ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ଦେଖିବା ଆମେ ପ୍ରଥମେ 1 ନମ୍ବର ପ୍ରଶ୍ନକୁ। ତ ପ୍ରଶ୍ନ ପଚାରିଛି, ମନେକର ତୁମେ ଗୁପ୍ତ ସାମ୍ରାଜ୍ୟରେ ବାସ କରୁଥିବା କେହି ଜଣେ ବ୍ୟକ୍ତିଙ୍କ ଠାରୁ ଏକ ପତ୍ର ପାଇଲ ଓ ପତ୍ରଟି ଏପରି ଭାବେ ଆରମ୍ଭ ହୋଇଛି ଯେ ଯେମିତି ପାଟଲିପୁତ୍ରରୁ ଅଭିନନ୍ଦନ, ଏଠାରେ ଜୀବନ ରସାତ୍ମକ ଓ ଆନନ୍ଦଦାୟକ। ଗତକାଲି ମୁଁ ଦେଖିଲି ଗୁପ୍ତ ସାମ୍ରାଜ୍ୟର ଜୀବନଶୈଳୀ ବର୍ଣ୍ଣନା କରି ଏକ ସଂକ୍ଷିପ୍ତ ଅନୁଚ୍ଛେଦ ଲେଖ ବୋଲି କହିଛି। ତ 150 200 ଶବ୍ଦ ସହିତ ଚିଠିଟିକୁ ସମ୍ପୂର୍ଣ୍ଣ କର ବୋଲି କହିଛି। ତ ଆମକୁ ଏଇଟା ଅଧା ଦେଇଦେଇଛି, ଲେଖା ହେଇଛି ହେଲା, ଯେମିତି ପାଟଲିପୁତ୍ରରୁ ଅଭିନନ୍ଦନ, ଏଠାରେ ଜୀବନ ରସାତ୍ମକ ଓ ଆନନ୍ଦମୟ, ଗତକାଲି ମୁଁ ଦେଖିଲି, ଏଇଟା ଡଟ୍ ଡଟ୍ ଦେଖି ଅଧା ଛାଡ଼ି ଦେଇଛି ହେଲା। ତ ଏଇଟାକୁ ଆମକୁ ପୁରା କରିବାକୁ ପଡ଼ିବ। ତ ଦେଖିବା ଚାଲ ଉତ୍ତରଟିକୁ। ତ ପାଟଲିପୁତ୍ରରୁ ଅଭିନନ୍ଦନ, ଏଠାରେ ଜୀବନ ରସାତ୍ମକ ଓ ଆନନ୍ଦଦାୟକ, ଯେଉଁଟା ଅଧା ଲେଖା ହେଇଛି ସେଇଟା ବି ଲେଖିଦେଇଛି ହେଲା। ତ ଗତକାଲି ମୁଁ ଦେଖିଲି, ତାପରେ ଲେଖିବା ଆମେ ଡଟ୍ ଡଟ୍ ଦିଆଯାଇଛି। ତ ମହାରାଜାଙ୍କର ଏକ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରୁଥିଲା, ଯେଉଁଠାରେ ପ୍ରଜାମାନେ ଅତ୍ୟନ୍ତ ଆନନ୍ଦର ସହ ସେମାନଙ୍କର ପ୍ରିୟ ରାଜାଙ୍କୁ ସ୍ୱାଗତ କରୁଥିଲେ। ଗୁପ୍ତ ସାମ୍ରାଜ୍ୟର ଏହି ସମୟରେ ଚାରିଆଡ଼େ ସମୃଦ୍ଧି ଓ ଶାନ୍ତି ବିରାଜମାନ କରୁଅଛି। ଏଠାକାର ଲୋକମାନେ ଅତ୍ୟନ୍ତ ସରଳ, ସଦାଚାରୀ ଏବଂ ଶାନ୍ତିପ୍ରିୟ ଅଟନ୍ତି। ସମାଜରେ କୌଣସି ପ୍ରକାର ଭୟ ନାହିଁ, କାରଣ ଏଠାରେ ଚୋରି ଡକାୟତି ପ୍ରାୟତଃ ହୁଏ ନାହିଁ ଏବଂ ଆଇନ ବ୍ୟବସ୍ଥା ବହୁତ କୋମଳ ଅଟେ। ତ ଏହି ସହରରେ ବାଣିଜ୍ୟ ଏବଂ ବ୍ୟବସାୟର ଅଭିବୃଦ୍ଧି ଚମତ୍କାର ହୋଇଥାଏ ଓ ସୁନା ଓ ରୂପାର ମୁଦ୍ରା ବହୁଳ ଭାବରେ ପ୍ରଚଳିତ ହୋଇଥିବାରୁ ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛଳ ଥାଏ। ତ ଶିକ୍ଷା, କଳା ଏବଂ ସାହିତ୍ୟ କ୍ଷେତ୍ରରେ ଏଠାରେ ଅଦ୍ଭୁତପୂର୍ବ ବିକାଶ ଘଟିଛି। ତ ବିଜ୍ଞାନ, ଗଣିତ ଏବଂ ଜ୍ୟୋତିଷଶାସ୍ତ୍ରର ଚର୍ଚ୍ଚା ପ୍ରତିଟି ସ୍ଥାନରେ ଦେଖିବାକୁ ମିଳୁଛି। ତ ଧାର୍ମିକ କ୍ଷେତ୍ରରେ ରାଜାମାନେ ଅତ୍ୟନ୍ତ ଉଦାରବାଦୀ ହୋଇଥିବାରୁ ବିଭିନ୍ନ ଧର୍ମର ଲୋକେ ପରସ୍ପର ମଧ୍ୟରେ ସହଭାବ ସହ ବସବାସ କରିଥାନ୍ତି ଓ ବାସ୍ତବରେ ଏହି ସୁବର୍ଣ୍ଣ ଯୁଗକୁ ସାମ୍ରାଜ୍ୟରେ ଜୀବନ ଅତିବାହିତ କରିବା ଏକ ସୌଭାଗ୍ୟର ବିଷୟ ବୋଲି କହିଥାନ୍ତି। ତ ତୁମର କୁଶଳତା କାମନା କରି ଚିଠିଟିକୁ ଏଠାରେ ଶେଷ କରୁଛି। ତୁମର ପ୍ରିୟ ବନ୍ଧୁ ଲେଖିବ, ତାପରେ ତୁମର ନାମ ଲେଖିଦେବ ହେଲା। ତ ଏଇଟା ଥିଲା ଗୋଟେ ଚିଠି ଲେଖିବାର ହେଲା। ତ କାହିଁକି ନା ପ୍ରଶ୍ନରେ କ'ଣ ଅଛି ନା ଚିଠି ଲେଖିବା ପାଇଁ କହିଛି, ସେଇଥିପାଇଁ ଏହାକୁ ଆମେ ଚିଠି ମାଧ୍ୟମରେ ମୁଁ ଲେଖିଦେଇଛି ହେଲା। ତ ମାନେ ଏଇଟା ତୁମ ଖାତାରେ ବା ନୋଟ୍ରେ ଲେଖିନେବ ଆଉ ପ୍ରଶ୍ନ ଉତ୍ତର ଗୁଡ଼ାକ। ତ ଏଇଟା 1 ନମ୍ବର ପ୍ରଶ୍ନ ହେଲା, ଆଉ ତାର ଉତ୍ତର ଗୁଡ଼ାକ ଦେଇଦେଲି। ତାପରେ ଆଗକୁ ଦେଖିବା ଆଉ। ତ ପ୍ରଶ୍ନ 2 ଦେଖିବା, କେଉଁ ଗୁପ୍ତ ଶାସକ ବିକ୍ରମାଦିତ୍ୟ ଭାବରେ ମଧ୍ୟ ଜଣାଶୁଣା ଥିଲେ? ତ ଚାଲ ଉତ୍ତର ଦେଖିଦେବା। ତ ଗୁପ୍ତ ସାମ୍ରାଜ୍ୟର ପ୍ରସିଦ୍ଧ ଶାସକ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଭାବରେ ମଧ୍ୟ ଜଣାଶୁଣା ଥିଲେ। ତାଙ୍କ ଶାସନ କାଳରେ ଗୁପ୍ତ ସାମ୍ରାଜ୍ୟର କଳା, ସାହିତ୍ୟ ଏବଂ ବିଜ୍ଞାନ କ୍ଷେତ୍ରରେ ଚରମ ଉନ୍ନତି ହୋଇଥିଲା, ଯେଉଁଥିପାଇଁ ତାଙ୍କ ସମୟକୁ ଭାରତର ସୁବର୍ଣ୍ଣ ଯୁଗ ମଧ୍ୟ କୁହାଯାଏ। ତ ଏଇଟା ପ୍ରଶ୍ନର ଉତ୍ତର ଲେଖିବ ଆଉ। ତାପରେ ପ୍ରଶ୍ନ 3 ଅଛି, ତ ଶାନ୍ତିର ସମୟ ଯେମିତି ସାମାଜିକ, ସାଂସ୍କୃତିକ ଜୀବନ, ସାହିତ୍ୟ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ବିକାଶକୁ ସମର୍ଥ କରେ। ଗୁପ୍ତ ସାମ୍ରାଜ୍ୟର ଆଧାରରେ ଏହି ଉକ୍ତିଟିକୁ ପରୀକ୍ଷା କର ବୋଲି କହିଛି। ତ ଚାଲ ଉତ୍ତରଟି ଦେଖିବା। ତ ଏହି ଉକ୍ତିଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଗୁପ୍ତ ସାମ୍ରାଜ୍ୟ ସମୟରେ ଦୀର୍ଘଦିନ ଧରି ଚାଲିଥିବା ରାଜନୈତିକ ସ୍ଥିରତା ଓ ଶାନ୍ତି ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ବିକାଶ ଘଟିଥିଲା, ଯାହାକୁ ଆମେ ଭାରତର ସୁବର୍ଣ୍ଣ ଯୁଗ ବୋଲି କହିଥାଉ। ଏହାର ପ୍ରମାଣ ଗୁପ୍ତ ସାମ୍ରାଜ୍ୟର ନିମ୍ନଲିଖିତ ଦିଗରୁ ଆମେ ସ୍ପଷ୍ଟ ହୁଏ ବୋଲି ଜାଣିପାରିବା। ଯେମିତି ପ୍ରଥମତଃ ସାମାଜିକ ଓ ସାଂସ୍କୃତିକ ଜୀବନ ଥିଲା। ତ ସାମ୍ରାଜ୍ୟରେ ଶାନ୍ତି ଥିବାରୁ ଲୋକମାନଙ୍କ ଜୀବନ ଧାରଣ ମାନ ସୁଦୃଢ଼ ଥିଲା ଓ ଆନନ୍ଦଦାୟକ ଥିଲା। ଚୀନ ପରିବ୍ରାଜକ ଫାହିୟାନଙ୍କ ବିବରଣୀ ଅନୁସାରେ ସେ ସମୟରେ ଅପରାଧ ବହୁତ କମ୍ ଥିଲା ଏବଂ ଲୋକେ ସୁରକ୍ଷିତ ମଧ୍ୟ ମନେ କରୁଥିଲେ। ତାପରେ ସାହିତ୍ୟର ବିକାଶ ମଧ୍ୟ ହୋଇଥିଲା। ତ ଶାନ୍ତିପୂର୍ଣ୍ଣ ପରିବେଶରେ ସାହିତ୍ୟର ସର୍ବୋତ୍ତମ ବିକାଶ ହୋଇଥିଲା। ଏହି ସମୟରେ ମହାକବି କାଳିଦାସ ଅଭିଜ୍ଞାନ ଶକୁନ୍ତଲମ ଓ ମେଘଦୂତମ ଭଳି କାଳଜୟୀ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ଏହା ସହିତ ପୁରାଣ ଓ ମହାଭାରତ ଚୂଡ଼ାନ୍ତ ସଂକଳନ ମଧ୍ୟ ଏହି ସମୟରେ ହିଁ ହୋଇଥିଲା। ତାପରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଥିଲା। ତ ଗୁପ୍ତ ଯୁଗରେ ବିଜ୍ଞାନ କ୍ଷେତ୍ରରେ ବିରାଟ ବିପ୍ଳବ ଆସିଥିଲା। ପ୍ରସିଦ୍ଧ ଗଣିତଜ୍ଞ ଓ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟ ଶୂନ୍ୟର ବ୍ୟବହାର କରିଥିଲେ, ଦଶମିକ ପଦ୍ଧତି ଏବଂ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଛି ବୋଲି ଆବିଷ୍କାର ମଧ୍ୟ କରିଥିଲେ।
ତ ଚିକିତ୍ସା ବିଜ୍ଞାନରେ ଧନ୍ୱନ୍ତରୀ ଏବଂ ଧାତୁ ବିଜ୍ଞାନରେ ମେହେରଲିର ଲୁହାସ୍ତମ୍ଭ, ଯେଉଁଥିରେ ଆଜି ପର୍ଯ୍ୟନ୍ତ କଳଙ୍କ ମଧ୍ୟ ଲାଗିନାହିଁ। ତ ଏହାର ଆମେ ଜ୍ୱଳନ୍ତ ଉଦାହରଣ ହିସାବରେ ଦେଖିପାରିବା। ତେଣୁକରି ଏଥିରୁ ପ୍ରମାଣିତ ହୁଏ ଯେ ଏକ ଶାନ୍ତିପୂର୍ଣ୍ଣ ପରିବେଶ ହିଁ ସମାଜ, ସାହିତ୍ୟ ଓ ବିଜ୍ଞାନର ପ୍ରଗତି ପାଇଁ ସବୁଠାରୁ ଅନୁକୂଳ ହୋଇଥାଏ। ତ ଏଇଟା ଥିଲା ପ୍ରଶ୍ନ 3ର ଉତ୍ତର। ଆଉ ଯଦି ଲେଖିନାହ ତାହେଲେ ଲେଖିନେବ ହେଲା ଖାତାରେ। ତାପରେ ଦେଖିବା ଆମେ ପ୍ରଶ୍ନ 4କୁ। ତ ଗୁପ୍ତ ଶାସକଙ୍କ ଦରବାରରୁ ଲକ୍ଷ୍ୟ କରି ଏକ ଦୃଶ୍ୟପୂର୍ଣ୍ଣ ସୃଷ୍ଟି କରିବ ଆଉ ଗୁପ୍ତ ସମୟର ରାଜା, ମନ୍ତ୍ରୀ ଓ ପଣ୍ଡିତଙ୍କ ଭୂମିକାକୁ ନେଇ ଏକ କ୍ଷୁଦ୍ର ରଚନା ଲେଖ ବୋଲି କହିଛି। ତ ଏଇଟା ଗୋଟେ କାହାଣୀ ଟାଇପ୍ର ହେବ ଆଉ ଲେଖିବ। ତ ଗୁପ୍ତ ଯୁଗକୁ ଜୀବନ୍ତ କରିବା ପାଇଁ ଏକ ଅଭିନୟର ନାଟକ ପ୍ରସ୍ତୁତ କର। ତ ତୁମକୁ ଗୋଟିଏ ନାଟକ କରିବା ପାଇଁ ଲେଖିଛି ଆଉ। ତ ଚାଲ ଦେଖିବା ଏହାର ଉତ୍ତର। ଆଉ ମୁଁ ଲେଖିଦେଇଛି, ଏଇଟା ତମେ ସବୁ ଲେଖିନେବ ହେଲା। ତ ଉତ୍ତର ଲେଖିବ, ଗୁପ୍ତ ରାଜ ଦରବାରର ଏକ କ୍ଷୁଦ୍ର ରଚନା, ଯାହା ଆମେ ନାଟକ ରୂପରେ ନେଇପାରିବା। ତାର ସ୍ଥାନ ହେଉଛି ପାଟଳିପୁତ୍ରର ମୁଖ୍ୟ ରାଜ ଦରବାର। ସମୟର ଯଦି କଥା କହିବା ତାହେଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ଶାସନ କାଳରେ ଥିଲା। ପାତ୍ରଗଣର କଥା କହିବା ତାହେଲେ ମହାରାଜା ବିକ୍ରମାଦିତ୍ୟ, ମହାମନ୍ତ୍ରୀ ଏବଂ ନବରତ୍ନଙ୍କ ମଧ୍ୟରୁ ଅନ୍ୟତମ ମହାକବି କାଳିଦାସ ଓ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଥିଲେ। ତ ଦୃଶ୍ୟ ଆରମ୍ଭ କେମିତି ହେବ? ଯେମିତି ସୁସଜ୍ଜିତ ସ୍ୱର୍ଣ୍ଣ ସିଂହାସନରେ ମହାରାଜ ବିକ୍ରମାଦିତ୍ୟ ବିରାଜମାନ କରିଛନ୍ତି ଓ ଦରବାରରେ ଗମ୍ଭୀର ଏବଂ ସାଂସ୍କୃତିକ ପରିବେଶ ଚାଲିଛି। ତ ରାଜା ବିକ୍ରମାଦିତ୍ୟ କହିବେ ଯେ ପ୍ରମାଣମାନ୍ୟ ବରଗଣ ମହାମନ୍ତ୍ରୀ, ଆମ ସାମ୍ରାଜ୍ୟର ପ୍ରଜାମାନେ ସୁଖ ଓ ଶାନ୍ତିରେ ଅଛନ୍ତି ତ? ରାଜ୍ୟର ସୀମାନ୍ତ ସୁରକ୍ଷିତ ଅଛି ତ? ଏଇଟା ସବୁ ଗୋଟେ ହେଟା ହେଲା ଷ୍ଟୋରି ହେଲା, ନାଟକ ଏଇଟା ସବୁ ଅଛି। ଆଉ ତ ନାଟକ ଲେଖିବା ପାଇଁ କହିଛି ଏଇ ପ୍ରଶ୍ନର, ସେଇଥିପାଇଁ ଉତ୍ତର ମଧ୍ୟ ନାଟକ ହିଁ ଲେଖିବ ହେଲା। ତ ଯେମିତି ଅଛି ସେମିତି ଲେଖିଦେବ। ଆଉ ତ ଦୃଶ୍ୟ ଆରମ୍ଭରେ ମୁଁ କହିଦେଇଛି, ସୁସଜ୍ଜିତ ସ୍ୱର୍ଣ୍ଣ ସିଂହାସନରେ ମହାରାଜା ବିକ୍ରମାଦିତ୍ୟ ବସିଛନ୍ତି ଆଉ ଦରବାରରେ ଗମ୍ଭୀର ଏବଂ ସାଂସ୍କୃତିକ ପରିବେଶ ଚାଲିଛି। ତାପରେ ରାଜା ବିକ୍ରମାଦିତ୍ୟ କହିଛନ୍ତି ଯେ ପ୍ରଣାମ ମାନ୍ୟବରଗଣ ମହାମନ୍ତ୍ରୀ, ଆମ ସାମ୍ରାଜ୍ୟର ପ୍ରଜାମାନେ ସୁଖ ଓ ଶାନ୍ତିରେ ଅଛନ୍ତି ତ? ରାଜ୍ୟର ସୀମାନ୍ତ ସୁରକ୍ଷିତ ଅଛି ତ ବୋଲି ପଚାରୁଛନ୍ତି। ତାପରେ ମହାମନ୍ତ୍ରୀ କହିବେ ହାତ ଯୋଡ଼ି, ମହାରାଜାଙ୍କର ଜୟ ହେଉ। ଆପଣଙ୍କ କୁଶଳ ଶାସନ ଏବଂ ଉଦାର ନୀତି ଯୋଗୁଁ ସାରା ରାଜ୍ୟରେ ଶାନ୍ତି ବିରାଜମାନ କରୁଛି। ଚୋରି ଡକାୟତିର ଭୟ ମଧ୍ୟ ଜମାରୁ ନାହିଁ। ବ୍ୟବସାୟୀମାନେ ନିର୍ଭୟରେ ସୁନା ମୁଦ୍ରାରେ ବାଣିଜ୍ୟ କରୁଛନ୍ତି ଏବଂ କର ବ୍ୟବସ୍ଥା ଅତ୍ୟନ୍ତ କୋମଳ ଥିବାରୁ ପ୍ରଜାକୁ ବହୁତ ସନ୍ତୁଷ୍ଟ ଅଛନ୍ତି। ତ ରାଜା କହିବେ, ବହୁତ ଭଲ, ପ୍ରଜାଙ୍କ ସୁଖ ହିଁ ମୋର ପରମ ଧର୍ମ। ଆଜି ଆମ ସଭାରେ ଜ୍ଞାନ ଏବଂ ସାହିତ୍ୟର କ'ଣ ଚର୍ଚ୍ଚା ହୋଇଛି? ମହାକବି କାଳିଦାସ ଆପଣଙ୍କ ନୂତନ ରଚନା ବିଷୟରେ କିଛି କୁହନ୍ତୁ ବୋଲି କହିଲେ। ତାପରେ ପଣ୍ଡିତ ବା କବି କାଳିଦାସ କହିବେ ଆସନରୁ ଉଠି, ପ୍ରଣାମ ରାଜନ, ଆପଣଙ୍କ ପ୍ରେରଣାରେ ମୁଁ ଅଭିଜ୍ଞାନ ଶକୁନ୍ତଲମ ନାଟକ ସମ୍ପୂର୍ଣ୍ଣ କରିଛି। ଏହି ସାମ୍ରାଜ୍ୟର ଶାନ୍ତିପୂର୍ଣ୍ଣ ଓ ସୁନ୍ଦର ପରିବେଶ ହିଁ ମୋ କାବ୍ୟର ପ୍ରତିଟି ଶବ୍ଦକୁ ଜୀବନ୍ତ କରିପାରିଛି। ଆପଣଙ୍କ ଦରବାର କଳା ଓ ସଂସ୍କୃତିର ସର୍ବୋତ୍ତମ କେନ୍ଦ୍ର ଅଟେ। ତାଛଡ଼ା ରାଜା କହିବେ, ଅତି ସୁନ୍ଦର ମହାକବି, ଆମେ ଆପଣଙ୍କ କାବ୍ୟ ପାଇଁ ଗର୍ବିତ। ଆଚାର୍ଯ୍ୟ ଆର୍ଯ୍ୟଭଟ୍ଟ, ଆପଣଙ୍କ ଗଣିତ ଓ ଜ୍ୟୋତିଷ ଗବେଷଣା କେଉଁ ପର୍ଯ୍ୟନ୍ତ ଗଲା? ତ ଆର୍ଯ୍ୟଭଟ୍ଟ କହିବେ, ପଣ୍ଡିତ ବିଜ୍ଞାନୀ, ମହାରାଜ, ମୁଁ ଶୂନ୍ୟ ଏବଂ ଦଶମିକ ପଦ୍ଧତିର ଗଣନା ସମ୍ପୂର୍ଣ୍ଣ କରିଛି। ଏହା ସହିତ ଗବେଷଣାରୁ ଜାଣିବାକୁ ପାଇଛି ଯେ ପୃଥିବୀ ଗୋଲାକାର ଏବଂ ଏହା ନିଜ ଅକ୍ଷ ଚାରିପଟେ ଘୁରୁଛି, ଯାହାଦ୍ୱାରା ଦିନ ଓ ରାତି ହୋଇଛି। ଆପଣ ଦେଇଥିବା ସୁରକ୍ଷା ଓ ସୁବିଧା ଯୋଗୁଁ ହିଁ ଏହି ନୂତନ ଆବିଷ୍କାର ସମ୍ଭବ ହୋଇପାରିଛି। ତାପରେ ରାଜା କହିବେ ଆନନ୍ଦିତ ହୋଇ, ଅଦ୍ଭୁତ, ଆପଣଙ୍କର ଭଳି ରତ୍ନମାନଙ୍କ ଯୋଗୁଁ ହଁ ମୋର ଏହି ଗୁପ୍ତ ସାମ୍ରାଜ୍ୟ ଇତିହାସରେ ସ୍ୱର୍ଣ୍ଣଯୁଗ ଭାବରେ ସ୍ମରଣୀୟ ହୋଇ ରହିବ। ତ ଯେତେବେଳେ ରାଜା ଆନନ୍ଦିତ ହୋଇ କହିଲେ ଯେ ଆପଣମାନଙ୍କର ଭଳି ରତ୍ନମାନଙ୍କ ଯୋଗୁଁ ହିଁ ମୋର ଏହି ଗୁପ୍ତ ସାମ୍ରାଜ୍ୟ ଇତିହାସରେ ସ୍ୱର୍ଣ୍ଣଯୁଗ ଭାବରେ ସ୍ମରଣୀୟ ହୋଇ ରହିବ ବୋଲି ମହାମନ୍ତ୍ରୀଙ୍କୁ, ସମସ୍ତ ପଣ୍ଡିତ ଏବଂ ବିଜ୍ଞାନୀମାନଙ୍କୁ ରାଜକୀୟ ସମ୍ମାନ ସୁବର୍ଣ୍ଣ ମୁଦ୍ରା ମଧ୍ୟ ବା ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଥିଲେ। ଆଉ ତାପରେ ଦୃଶ୍ୟ ସମାପ୍ତ ହେଇଗଲା। ତାପରେ ଆମେ ସଂକ୍ଷିପ୍ତ ପରୀକ୍ଷା ଦେଖିବା। ଯେମିତି ଏହି ନାଟକରୁ ସ୍ପଷ୍ଟ ହୁଏ ଯେ ଗୁପ୍ତ ଯୁଗର ରାଜା ଉଦାର ଓ ପ୍ରଜାବତ୍ସଳ ଥିଲେ, ତ ମନ୍ତ୍ରୀମାନେ କୁଶଳୀ ଥିଲେ ଏବଂ ପଣ୍ଡିତ ବା ବିଜ୍ଞାନୀମାନଙ୍କୁ ରାଜ ଦରବାରରେ ସର୍ବୋଚ୍ଚ ସମ୍ମାନ ମିଳୁଥିଲା, ଯାହା ସାମ୍ରାଜ୍ୟକୁ ସୁବର୍ଣ୍ଣ ଯୁଗରେ ପରିଣତ ମଧ୍ୟ କରିଥିଲା। ତ ଏହି ଗୁପ୍ତ ଯୁଗରେ ବହୁତ ଜିନିଷ ତିଆରି ହୋଇଥିଲା ହେଲା, ତ ବହୁତ ବଡ଼ ବଡ଼ ଜିନିଷ ହୋଇଥିଲା। ଆଉ ତ ଏଇଟା ଲେଖିନେବ ପ୍ରଶ୍ନର ଉତ୍ତର। ଆଉ ତାପରେ ଦେଖିବା ପ୍ରଶ୍ନ ମିଳନ କର ବୋଲି କହିଛି ହେଲା 5 ନମ୍ବର।
ତ ଆପଣଙ୍କ ସୁବିଧା ପାଇଁ ଏହାକୁ ଆମେ ସିଧାସଳଖ ନମ୍ବର ଅନୁସାରେ ମଧ୍ୟ ଲେଖିଦେଇଛି। ତ ଦେଖିଦେବା, ସ୍ତମ୍ଭ କର ଯଦି ଦେଖିବା ତ 1 ନମ୍ବର କାଞ୍ଚିପୁରମ, ସେଇଟା ଘ ହେଇଯିବ। ତ ଘରେ ତମେ ଟାଣିବ, ହେଲା, ଗାର ଟାଣିବ। ତ ହଜାର ମନ୍ଦିର ସହର ଭାବରେ ଜଣାଶୁଣା ଅଛି କାଞ୍ଚିପୁରମ, ତ 1ର ଘ ହେଇଯିବ। ତାପରେ 2ର ୱ ହେଇଯିବ, ହେଲା। ତ ଉଜ୍ଜୟିନୀକୁ କାହିଁକି ପ୍ରସିଦ୍ଧ? କାହିଁକିନା ପ୍ରାଚୀନ ଭାରତରେ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ଥିଲା ଉଜ୍ଜୟିନୀ। ତାପରେ 3 ନମ୍ବର ଦେଖିବା, 3 ନମ୍ବର ଖ ହେଇଯିବ। ତ ଉଦୟଗିରିକୁ ଆମେ ହିନ୍ଦୁ ଦେବତା ବିଶେଷତଃ ବିଷ୍ଣୁଙ୍କର ଜଟିଳ ଶବନ ସହିତ ପଥର ଶୋଭିତ ଗୁମ୍ଫା ପାଇଁ ପ୍ରସିଦ୍ଧ ଥିଲା ଉଦୟଗିରି। ତାପରେ ଅଛି ଅଜନ୍ତା, ଯେଉଁଟା କ ହେଇଯିବ। ତ ଜାତକ କାହାଣୀ ଗୁଡ଼ିକୁ ଚିତ୍ରିତ କରୁଥିବା ଉଜ୍ଜ୍ୱଳ ଗୁମ୍ଫା ଚିତ୍ରକଳା ପାଇଁ ପରିଚିତ ଥିଲା। ପାଟଳିପୁତ୍ରକୁ ଯଦି କହିବା ତାହେଲେ ଗୁପ୍ତମାନଙ୍କର ରାଜଧାନୀ ଥିଲା। ତ ଏଇଟା ଗାର ଟାଣିବାର ଜିନିଷ, ଟାଣିବ ଆଉ। ତାପରେ ଆମେ ପ୍ରଶ୍ନ 6 ଦେଖିବା। ପଲ୍ଲବମାନେ କିଏ ଥିଲେ ଏବଂ ସେମାନେ କେଉଁଠାରେ ଶାସନ କରୁଥିଲେ ତାହା ଆମେ ଉତ୍ତରରେ ଦେଖିବା। ତ ପଲ୍ଲବମାନେ କିଏ ଥିଲେ ତାହା ପ୍ରଥମେ ଜାଣିନେବା। ତ ପଲ୍ଲବମାନେ ଦକ୍ଷିଣ ଭାରତର ଏକ ପ୍ରସିଦ୍ଧ ଏବଂ ଶକ୍ତିଶାଳୀ ରାଜବଂଶ ଥିଲେ। ସେମାନେ ବିଶେଷ କରି ସେମାନଙ୍କର ସ୍ଥାପତ୍ୟ କଳା ଯେପରିକି ମହାବଲୀପୁରମ ରଥ ମନ୍ଦିର ଏବଂ ସଂସ୍କୃତିର ବିକାଶ ପାଇଁ ଇତିହାସରେ ପ୍ରସିଦ୍ଧ ଅଛି। ତ ସେମାନେ କେଉଁଠାରେ ଶାସନ କରୁଥିଲେ? ତ ପଲ୍ଲବମାନେ ମୁଖ୍ୟତଃ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାଗ ଏବଂ ତାମିଲନାଡୁର ଉତ୍ତର ଭାଗ, ଯାହାକୁ ଆମେ ତୋଣ୍ଡାଇ ମଣ୍ଡଳମ କୁହାଯାଇଥିଲା, ସେହି ଅଞ୍ଚଳରେ ଶାସନ କରୁଥିଲେ। ସେମାନଙ୍କର ରାଜଧାନୀ କାଞ୍ଚିପୁରମ, ଯାହା ତାମିଲନାଡୁ ଠାରେ ଥିଲା, ସେଇଟା ମଧ୍ୟ କାଞ୍ଚିପୁରମ ଥିଲା, ହେଲା, ତାଙ୍କର ରାଜଧାନୀ। ତ ଏଇଟା ପ୍ରଶ୍ନ 6ର ଉତ୍ତର ଲେଖିଦେବ। ତାପରେ ଦେଖିବା ଆମେ ପ୍ରଶ୍ନ 7 ନମ୍ବର। ତ କାହିଁକି ନା ପ୍ରଶ୍ନ ଗୁଡ଼ିକ ବଡ଼ ବଡ଼ ଅଛି, ସେଇଥିପାଇଁ ଆନ୍ସର ଗୁଡ଼ିକ ମଧ୍ୟ ବଡ଼ ବଡ଼ ଅଛି, ହେଲା। ସେଇଥିପାଇଁ ତୁମକୁ ସବୁ ହିଁ ଲେଖିବାକୁ ପଡ଼ିବ, କାହିଁକି ନା ପ୍ରଶ୍ନ ହିଁ ଏମିତି ଦେଇଛି। ତ ଏଇଟା ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ, ହେଲା, ତ ସେଇଥିପାଇଁ ଆନ୍ସର ମଧ୍ୟ ଲଙ୍ଗ ହେବ। ତ ଚାଲ ପ୍ରଶ୍ନ ଦେଖିବା ଆଉ। ନିକଟରେ ଥିବା ଐତିହାସିକ ସ୍ଥାନ, ସଂଗ୍ରହାଳୟ କିମ୍ବା ଐତିହ୍ୟ ଅଟ୍ଟାଳିକାକୁ ତୁମ ଶିକ୍ଷକମାନଙ୍କ ସହ ଅନୁସନ୍ଧାନ ଯାତ୍ରାର ଆୟୋଜନ କର। ଯାତ୍ରା ପରେ ତୁମେ ଅଭିଜ୍ଞତାକୁ ବର୍ଣ୍ଣନା କରି ଏକ ବିସ୍ତୃତ ରିପୋର୍ଟ ଲେଖ ବୋଲି କହିଛି। ତ ଏଇଟା ସବୁ ପ୍ରାକ୍ଟିକାଲ ଗୁଡ଼ାକ, ହେଲା, ତମେ ନିଜେ ହିଁ କରିବାକୁ ପଡ଼ିଥାଏ ଏମିତି ଗୁଡ଼ିକ ପ୍ରଶ୍ନର। ତ ତେଣୁ ବି ମୁଁ ଲେଖିଦେଇଛି, ହେଲା, ଉତ୍ତର ଗୁଡ଼ାକ ତମେ ଏଇଟା ଲେଖିପାରିବ। ତ ଲେଖିବ, ଐତିହାସିକ ସ୍ଥାନ ପରିଭ୍ରମଣ ଏକ ବିସ୍ତୃତ ରିପୋର୍ଟ ଲେଖିପାରିବ, ଯେମିତି ତାର ସ୍ଥାନ ଦେଇଦେବ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା, ଯେଉଁଟା ଭୁବନେଶ୍ୱରରେ ଅଛି, ବା ଆପଣ ଚାହିଁଲେ ନିଜ ଅଞ୍ଚଳର ଅନ୍ୟ କୌଣସି ସ୍ଥାନର ନାମ ମଧ୍ୟ ଦେଇପାରିବ, ହେଲା। ତା ଅଛି ତାରିଖ ଲେଖିଦେବ, ଆପଣ ଯାଇଥିବା ତାରିଖର। ତା ଅଛି ସହଯୋଗୀ ଲେଖିଦେବ, ବିଦ୍ୟାଳୟର ସହପାଠୀ ଏବଂ ଇତିହାସର ଶିକ୍ଷକ, କାହିଁକିନା ତାଙ୍କ ସହିତ ହିଁ ଯିବ, ହେଲା, ସହଯୋଗ କରିବେ ଆଉ। ତାପରେ ଲେଖିବ ଉପକ୍ରମରେ, ଇତିହାସକୁ କେବଳ ବହି ପୃଷ୍ଠା ନ ପଢ଼ି ତାହାକୁ ନିକଟକୁ ଦେଖିବା ଓ ବୁଝିବା ପାଇଁ ଗତ ସପ୍ତାହରେ ଆମେ ବିଦ୍ୟାଳୟ ତରଫରୁ ଏକ ଶିକ୍ଷାମୂଳକ ଅନୁସନ୍ଧାନ ଯାତ୍ରାର ଆୟୋଜନ କରାଯାଇଥିଲା। ଆମର ଇତିହାସ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଭୁବନେଶ୍ୱର ନିକଟରେ ଥିବା ପ୍ରସିଦ୍ଧ ଐତିହାସିକ ସ୍ଥାନ ଖଣ୍ଡଗିରି ଓ ଉଦୟଗିରି ପରିଭ୍ରମଣରେ ଯାଇଥିଲୁ। ଏମିତି ଲେଖିପାରିବ। ତାପରେ ଲେଖିବ ଯାତ୍ରାର ଅନୁଭୂତି କିପରି ଥିଲା ଆଉ ଅନୁସନ୍ଧାନ କ'ଣ କରିଲ। ତାପରେ ସେଠାରେ ପହଞ୍ଚିବା ପରେ ଆମେ ପ୍ରଥମେ ଉଦୟଗିରି ପାହାଡ଼କୁ ଯାଇଥିଲୁ। ସେଠାରେ ଥିବା ରାଣୀ ଗୁମ୍ଫା ଏବଂ ହାତୀ ଗୁମ୍ଫା ଆମକୁ ସବୁଠାରୁ ଅଧିକ ଆକର୍ଷଣୀୟ କରିଥିଲା। ହାତୀ ଗୁମ୍ଫାରେ ଖୋଦିତ ହୋଇଥିବା ପ୍ରାଚୀନ କଳିଙ୍ଗ ସମ୍ରାଟ ଖାରବେଳଙ୍କ ସମୟର ପ୍ରାକୃତ ଭାଷା ଓ ବ୍ରାହ୍ମୀ ଲିପିର ଶିଳାଲେଖରୁ ଆମେ ଦେଖିଲୁ, ଆଉ ଆମ ଶିକ୍ଷକ ମହୋଦୟ ସେହି ଶିଳାଲେଖର ଅର୍ଥ ଏବଂ ମହାରାଜା ଖାରବେଳଙ୍କ ଦିଗ୍ବିଜୟ ବିଷୟରେ ଆମକୁ ବିସ୍ତୃତ ଭାବେ ମଧ୍ୟ ବୁଝାଇ ଦେଇଥିଲେ। ଏହାପରେ ଆମେ ଖଣ୍ଡଗିରି ପାହାଡ଼କୁ ଯାଇ ସେଠାରେ ଥିବା ଜୈନ ମନ୍ଦିର ଏବଂ ବିଭିନ୍ନ ଗୁମ୍ଫା ଗୁଡ଼ିକ ବୁଲି ଦେଖିଥିଲୁ, ବିଭିନ୍ନ ଗୁମ୍ଫା ଗୁଡ଼ିକ। ଆଉ ପ୍ରାଚୀନ କାଳରେ ଜୈନ ସନ୍ନ୍ୟାସୀମାନେ କିପରି ସେହି ଛୋଟ ଛୋଟ ପଥର ଗୁମ୍ଫାରେ ରହି ସାଧନା କରୁଥିଲେ ତାହା ଦେଖି ମଧ୍ୟ ଆମେ ଆଶ୍ଚର୍ଯ୍ୟ ହୋଇଥିଲୁ। ତ ଏଇଟା ଲେଖିବ। ତାପରେ ଲେଖିବ ଏଥିରେ ଶିକ୍ଷଣୀୟ ବିଷୟ, ତ ତମେ ଏଥିରେ କ'ଣ ଶିଖିଲ, ହେଲା। ତ ଏହି ଯାତ୍ରା ଦ୍ୱାରା ଆମେ ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ କଥା ଶିଖିବାକୁ ପାଇଲୁ, ଯେପରି ପ୍ରାଚୀନ ସ୍ଥାପତ୍ୟ କଳା। ତ ବିନା କୌଣସି ଆଧୁନିକ ଯନ୍ତ୍ରପାତିରେ କେବଳ ପାହାଡ଼ କାଟି ଏଭଳି ସୁନ୍ଦର ଗୁମ୍ଫା ଓ କଳାକୃତି କିପରି ତିଆରି କରାଯାଇଥିଲା ତାହା ପ୍ରାଚୀନ ଭାରତୀୟ ଶିଳ୍ପୀମାନଙ୍କ ଶ୍ରେଷ୍ଠତା ପ୍ରମାଣ ମଧ୍ୟ ଦେଇଥାଏ। ଆଉ ଗୋଟିଏ ହେଲା ଐତିହ୍ୟର ସୁରକ୍ଷା ମଧ୍ୟ ଥାଏ। ତ ଏହି ସ୍ଥାନ ଗୁଡ଼ିକ ଆମ ଦେଶର ଗୌରବ ଅଛି। ଏଠାରେ ଅଳିଆ ନ କରିବା ଏବଂ ପଥର ଗାତ୍ରରେ ନିଜ ନାମ ନ ଲେଖି ଏହାର ସୁରକ୍ଷା କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ତ ଉପସଂହାର ଲେଖିପାରିବ, ଏହି ଅନୁସନ୍ଧାନ ଯାତ୍ରା କେବଳ ଆମୋଦଦାୟକ ନଥିଲା, ବରଂ ଏହା ଆମ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ଥିଲା। ବହିର ପାଠ ଅପେକ୍ଷା ଆଖିରେ ଦେଖିଥିବା ଏହି ଅନୁଭୂତି ଆମ ମନରେ ଇତିହାସ ପ୍ରତି ଆଗ୍ରହକୁ ଆହୁରି ବଢ଼ାଇ ଦେଇଛି। ଏଭଳି ଯାତ୍ରା ପ୍ରତିବର୍ଷ ଆୟୋଜନ କରାଯିବା ଉଚିତ। ତ ଏସବୁ ଲେଖିପାରିବ, ହେଲା। ତ ପ୍ରଶ୍ନ ଉତ୍ତର ଏମିତି ଲେଖିବ। ଆଉ ତାପରେ ଆମେ ଦେଖିବା ଆଗକୁ। ତ ଏଇଟା ମଧ୍ୟ ପ୍ରଶ୍ନ 8 ଦେଖିଦେବା ପ୍ରଶ୍ନ। ତ ଭ୍ରମଣ କରିଥିବା ଐତିହାସିକ କୀର୍ତ୍ତିର ସୁଦୃଢ଼ ସ୍ଥାପତ୍ୟ କଳାକୃତି ଏବଂ ପରିବର୍ତ୍ତନ ସମୟରେ ତୁମେ ଶିକ୍ଷା କରିଥିବା କୌଣସି ମହାପାତ୍ର, ଯେମିତି ମହାନ ବ୍ୟକ୍ତିତ୍ୱ ବା ଶାସକ ହୋଇଥାଉ, ତାହାଙ୍କ ତଥ୍ୟ ବିଷୟରେ ବର୍ଣ୍ଣନାରେ ସାମିଲ କରିବ। ଆଉ ଇତିହାସ ସମ୍ପର୍କରେ ତୁମର ଧାରଣାକୁ ଐତିହାସିକ ସ୍ଥାନ ପରିକ୍ରମଣ କିପରି ସାହାଯ୍ୟ କରିଛି, ତାହା ଆଲୋଚନା କର ବୋଲି କହିଛି। ତ ଚାଲ ଆମେ ଉତ୍ତରଟିକୁ ଦେଖିବା। ତ ଗତ ଶିକ୍ଷାମୂଳକ ଭ୍ରମଣ ସମୟରେ ଆମେ ଯେଉଁ ଐତିହାସିକ ସ୍ଥାନ ଯେମିତି ଧଉଳି ଶାନ୍ତିସ୍ତୂପ, ଶିଳାଲେଖ ଓ ଭୁବନେଶ୍ୱର ପରିଦର୍ଶନ କରିଥିଲୁ, ସେଠାକାର କଳାକୃତି ଏବଂ ସେହି ସମୟର ମହାନ ଶାସକଙ୍କ ବିଷୟରେ ଆମେ ନିମ୍ନରେ ବର୍ଣ୍ଣନା କରାଗଲା, ହେଲା। ଏମିତି ଲେଖିବ, ତା ପଛେ ନିମ୍ନରେ ଆମେ ବର୍ଣ୍ଣନା କରିବା। ଯେମିତି ସୁଦୃଢ଼ ସ୍ଥାପତ୍ୟ କଳାକୃତି ଲେଖିପାରିବ। ଏଇଟା ପଏଣ୍ଟ ଗୁଡ଼ାକ, ହେଲା। ପଏଣ୍ଟ ଲେଖିଲେ କ'ଣ ହେବ? ପଏଣ୍ଟ ହିସାବରେ ତୁମକୁ ମାର୍କ ମିଳିଥାଏ, ହେଲା। ସେଇଥିପାଇଁ ମୁଁ ପ୍ରତ୍ୟେକରେ ପଏଣ୍ଟ ଗୁଡ଼ାକ ଦେଇଦେଇଛି। ତ ଦେଖିବା ଉତ୍ତର। ଧଉଳି ପାହାଡ଼ ପାଦଦେଶରେ ଥିବା ପ୍ରାଚୀନ ଶିଳାଲେଖ ଏବଂ ପାହାଡ଼ କଟାଯାଇ ପ୍ରସ୍ତୁତ ହୋଇଥିବା ହସ୍ତିଶିଳ୍ପୀ ବା ହସ୍ତି ମୂର୍ତ୍ତି ଚିତ୍ର, ଯାହା ଓଡ଼ିଶାର ସବୁଠାରୁ ପ୍ରାଚୀନ ସ୍ଥାପତ୍ୟ କଳାର ନମୁନା ଥାଏ। ତ ଏହା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସୁଦୃଢ଼ତାର ବଜାୟ ରହିଛି। ପଥର ଗାତ୍ରରେ ଖୋଦିତ ହୋଇଥିବା ସେହି ସମୟର ଲିପି ପ୍ରାଚୀନ ଭାରତର ଉନ୍ନତ କାରିଗରୀ ବିଦ୍ୟାର ପରିଚୟ ମଧ୍ୟ ଦେଇଥାଏ। ତାପରେ 2 ନମ୍ବର ପଏଣ୍ଟ ଲେଖିଦେବ। ତ ମହାନ ଶାସକ, ଯାହାକୁ ଆମେ ସମ୍ରାଟ ଅଶୋକ କହିଥାଉଁ, ସେ ସମ୍ପର୍କିତ ତଥ୍ୟ ଆମେ ଜାଣିବା। ତ ଏହି ସ୍ଥାନ ପରିଭ୍ରମଣକୁ ଆମେ ମହାନ ସମ୍ରାଟ ମୌର୍ଯ୍ୟ ବଂଶର ଚକ୍ରବର୍ତ୍ତୀ ଅଶୋକଙ୍କ ଜୀବନର ଏକ ବଡ଼ ପରିବର୍ତ୍ତନ ବିଷୟରେ ଶିଖିବାକୁ ପାଇଲୁ, ଯେମିତି ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଯାଇଥିଲେ। ତ ଖ୍ରୀଷ୍ଟପୂର୍ବ 261ରେ ଏହି ସ୍ଥାନରେ ଭୟଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା। ଯୁଦ୍ଧର ରକ୍ତପାତ ଭୟାବହତା ଦେଖି ସମ୍ରାଟ ଅଶୋକଙ୍କ ହୃଦୟ ପରିବର୍ତ୍ତନ ହୋଇଯାଇଥିଲା। ତାପରେ ଅହିଂସାର ବାର୍ତ୍ତା ଲେଖିବ। ତାପରେ ଲେଖିବ ଯେ ସେ ଯୁଦ୍ଧ ନୀତି ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଅହିଂସାର ବାର୍ତ୍ତା ପ୍ରଚାର କରିଥିଲେ। ଧଉଳିର ଶିଳାଲେଖରେ ପ୍ରଜାମାନଙ୍କୁ ନିଜ ସନ୍ତାନ ପରି ମାନିବା ଏବଂ ଧର୍ମାଚରଣ କରିବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାପରେ ଐତିହାସିକ ସ୍ଥାନ ପରିକ୍ରମଣ ଇତିହାସ ଧାରଣାରୁ କିପରି ସାହାଯ୍ୟ କରେ, ତାହା ମଧ୍ୟ ଆମେ ଆଲୋଚନା କରିବା। ତ ଐତିହାସିକ ସ୍ଥାନ ପରିକ୍ରମଣ କରିବା ଦ୍ୱାରା ଇତିହାସ ପ୍ରତି ଆମର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବଦଳିଯାଏ, ଯାହା ଆମେ ନିମ୍ନଲିଖିତ ଭାବେ ସାହାଯ୍ୟ କରିଥାଉ, ଯେପରି ଜୀବନ୍ତ ଅନୁଭୂତି ହୋଇଥାଏ। ତ ବହିରେ ପଢ଼ିବା ସମୟରେ ଇତିହାସ କେବଳ କେତେକ ତାରିଖ ଓ ନାମ ପରି ମନେହୁଏ, କିନ୍ତୁ ସେହି ସ୍ଥାନକୁ ନିଜ ଆଖିରେ ଦେଖିବା ଦ୍ୱାରା ସେହି ସମୟର ଘଟଣା ଗୁଡ଼ିକ ଆମ ମନରେ ଜୀବନ୍ତ ହୋଇ ଉଠିଥାଏ। ତାପରେ ସମୟର ପରିବର୍ତ୍ତନକୁ ବୁଝିବା ପାଇଁ ଆମକୁ ସାହାଯ୍ୟ ହୋଇଥାଏ। ତ ପ୍ରାଚୀନ କାଳରେ ପଥର ସ୍ଥାପତ୍ୟ ଠାରୁ ଆରମ୍ଭ କରି ମଧ୍ୟଯୁଗର ମନ୍ଦିର ଏବଂ ଆଧୁନିକ ଅଟ୍ଟାଳିକା ମଧ୍ୟରେ ଥିବା ପରିବର୍ତ୍ତନକୁ ଆମେ ସହଜରେ ତୁଳନା କରିପାରିଥାଉ। ତାପରେ ପ୍ରମାଣ ଭିତ୍ତିକ ଶିକ୍ଷା ମଧ୍ୟ ମିଳିଥାଏ। ତ ଶିଳାଲେଖ, ମୁଦ୍ରା ଏବଂ ପ୍ରତ୍ନତାତ୍ତ୍ୱିକ ସାମଗ୍ରୀକୁ ଦେଖିବା ଦ୍ୱାରା ଇତିହାସ ଯେ ସତ୍ୟ ଏବଂ ଏହାର ଦୃଢ଼ ପ୍ରମାଣ ଅଛି, ସେହି ଧାରଣା ମନରେ ସ୍ପଷ୍ଟ ହୋଇଥାଏ ବା ସୃଷ୍ଟି ହୋଇଥାଏ। ଆଉ ତ ଏଇଟା ସବୁ ଆମେ ନିଷ୍କର୍ଷରେ ଜାଣିପାରିବା ଯେ ଏଣୁ ଐତିହାସିକ ସ୍ଥାନ ପରିକ୍ରମଣ କେବଳ ଏକ ଭ୍ରମଣ ନୁହେଁ, ବରଂ ଏହା ଇତିହାସକୁ ସହଜ ଓ ପ୍ରଭାବଶାଳୀ ଭାବେ ବୁଝିବାର ଏକ ଶ୍ରେଷ୍ଠ ମାଧ୍ୟମ ଅଟେ। ତାପରେ ପ୍ରଶ୍ନ 9 ଦେଖିବା। ତ ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତି ପ୍ରସାର କ୍ଷେତ୍ରରେ ରାଜାମାନଙ୍କର ଭୂମିକା କ'ଣ ଥିଲା ଲେଖ ବୋଲି କହିଛି, ହେଲା। ତ ଚାଲ ଆମେ ଉତ୍ତର ଗୁଡ଼ିକ ଦେଖିବା। ଆଉ ତ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଶାର କଳା, ସ୍ଥାପତ୍ୟ ବା ସାହିତ୍ୟ ଏବଂ ସଂସ୍କୃତିର ବିକାଶ ତଥା ବିଶ୍ୱ ଦରବାରରେ ଏହାର ପ୍ରସାର କ୍ଷେତ୍ରରେ ବିଭିନ୍ନ ରାଜବଂଶର ରାଜାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ରାଜାମାନଙ୍କ ପ୍ରତ୍ୟକ୍ଷ ପୃଷ୍ଠପୋଷକତା ଯୋଗୁଁ ଓଡ଼ିଶାର ସାଂସ୍କୃତିକ ଗୌରବ ବୃଦ୍ଧି ପାଇଥିଲା। ଏହାର ମୁଖ୍ୟ ବିନ୍ଦୁ ଗୁଡ଼ିକ ନିମ୍ନରେ ଆମେ ଦେଖିବା। ତ ପ୍ରଥମେ ତ କଳା ଓ ସ୍ଥାପତ୍ୟର ବିକାଶ କିପରି ହୋଇଥିଲା ଦେଖିବା। ତ ଓଡ଼ିଶାର ସମ୍ରାଟମାନେ ବଡ଼ ବଡ଼ ସୁଦୃଢ଼ ଏବଂ କଳାତ୍ମକ ମନ୍ଦିର ନିର୍ମାଣ କରି ଓଡ଼ିଶାର ଶିଳ୍ପକଳାକୁ ସମୃଦ୍ଧ କରିଥିଲେ। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ପୁରୀର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଲାଙ୍ଗୁଳ ନରସିଂହ ଦେବ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଯାହାକୁ କହିଥାଉଁ, ସେଇଟା ନିର୍ମାଣ କରିଥିଲେ।
ତାପରେ ସେହିପରି ସୋମବଂଶୀ ରାଜାମାନେ ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କରି ଓଡ଼ିଶାର ସ୍ଥାପତ୍ୟ କଳାକୁ ଚରମ ସୀମାରେ ପହଞ୍ଚାଇ ଦେଇଥିଲେ। ତାପରେ ସାହିତ୍ୟର ସୁରକ୍ଷା ଓ ପ୍ରୋତ୍ସାହନ ମଧ୍ୟ ଦିଆଯାଇଥିଲା। ତ ଓଡ଼ିଶାର ରାଜାମାନେ ନିଜେ ପଣ୍ଡିତ ଥିଲେ ଏବଂ ନିଜ ଦରବାରରେ ଅନେକ କବି ଏବଂ ଲେଖକମାନଙ୍କୁ ଆଶ୍ରୟ ମଧ୍ୟ ଦେଉଥିଲେ। ତ ସୂର୍ଯ୍ୟବଂଶୀ ସମ୍ରାଟ କପିଲେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ ହୋଇଥିଲା। ତାଙ୍କ ଶାସନ କାଳରେ ଆଦିକବି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ରଚନା ମଧ୍ୟ କରିଥିଲେ। ତାପରେ ଗଜପତି ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କ ସମୟରେ ସଂସ୍କୃତ ଓ ଓଡ଼ିଆ ସାହିତ୍ୟର ବହୁଳ ବିକାଶ ହୋଇଥିଲା। ପରବର୍ତ୍ତୀ ସମୟରେ ଭଞ୍ଜ ବଂଶର ରାଜାମାନେ ଯେପରିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ରୀତି ସାହିତ୍ୟକୁ ସମୃଦ୍ଧ ମଧ୍ୟ କରିଥିଲେ। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। ତ ସଂସ୍କୃତି ଓ ଧର୍ମର ପ୍ରସାର ମଧ୍ୟ କରିଥିଲେ। ତ ଓଡ଼ିଶାର ରାଜାମାନେ ଜୈନ, ବୌଦ୍ଧ, ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମକୁ ସମାନ ଭାବରେ ଗ୍ରହଣ କରି ସାଂସ୍କୃତିକର ସଦ୍ଭାବ ସୃଷ୍ଟି କରିଥିଲେ। ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ରାଜାମାନେ ନିଜକୁ ଜଗନ୍ନାଥଙ୍କ ରାଉତ ବା ସେବକ ମନେ କରୁଥିଲେ। ଯେପରିକି ଗଜପତିମାନଙ୍କର ଛେରା ପହଁରା ପରମ୍ପରା, ଏହାଦ୍ୱାରା ଓଡ଼ିଶାର ଗଣସଂସ୍କୃତି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ ମଧ୍ୟ କରିଛି। ତାପରେ ଲେଖିବ, ନୃତ୍ୟ ସଙ୍ଗୀତର ବିକାଶ ମଧ୍ୟ ହୋଇଥିଲା। ତ ମନ୍ଦିରମାନଙ୍କରେ ସେବା ପାଇଁ ମାହାରୀ ନୃତ୍ୟର ପ୍ରଚଳନ କରାଇ ରାଜାମାନେ ଓଡ଼ିଶୀ ନୃତ୍ୟର ମୂଳଦୁଆ ପକାଇଥିଲେ। ରାଜଦରବାରରେ ସଙ୍ଗୀତ ଓ ନାଟକ ପରିଦର୍ଶନକୁ ବହୁଳ ଭାବେ ପ୍ରୋତ୍ସାହନ ଦିଆଯାଇଥିଲା। ତ ଏହାରୁ ଆମେ ଜାଣିପାରିବା ଯେ ବା ଏହା ସ୍ପଷ୍ଟ ଯେ ରାଜାମାନଙ୍କର ପ୍ରେରଣା, ଆର୍ଥିକ ସହାୟତା ଓ ଦୂରଦୃଷ୍ଟି ଯୋଗୁଁ ହିଁ ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ଧାରା ଆଜି ପର୍ଯ୍ୟନ୍ତ ଜୀବନ୍ତ ହୋଇ ରହିପାରିଛି। ତାପରେ ଆମେ ପ୍ରଶ୍ନ 10କୁ ଦେଖିବା। ତ ଓଡ଼ିଶାରେ ଶାସନ କରୁଥିବା ବିଭିନ୍ନ ରାଜବଂଶମାନଙ୍କ ମଧ୍ୟରୁ କେଉଁ ରାଜବଂଶ ଶାସନ ତୁମକୁ ଭଲ ଲାଗିଲା ଓ କାହିଁକି, ତାହା ଲେଖିବା ପାଇଁ କହିଛି। ତ 150 ଶବ୍ଦଟି ଶବ୍ଦ ମଧ୍ୟ ଲେଖ ବୋଲି କହିଛି। ତ ଚାଲ ଉତ୍ତର ଦେଖିବା ଆଉ। ତ ଓଡ଼ିଶାରେ ଶାସନ କରିଥିବା ବିଭିନ୍ନ ପ୍ରସିଦ୍ଧ ରାଜବଂଶ ଯେପରିକି ସୋମବଂଶ, ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ, ଏହା ମଧ୍ୟରୁ ମୋତେ ଗଙ୍ଗବଂଶର ଶାସନ ସବୁଠାରୁ ଭଲ ଲାଗିଥିଲା। ତୁମକୁ ଯେଉଁ ବଂଶ ପସନ୍ଦ ଲାଗିଥାଏ ସେଇଟା ଲେଖିପାରିବ, ହେଲା। ତ ମୁଁ ଏଇଟା ଗଙ୍ଗବଂଶ ବିଷୟରେ ଲେଖିଛି। ତ ଏହି ରାଜବଂଶର ଶାସନ କାଳରୁ ଓଡ଼ିଶା ଇତିହାସର ଏକ ସୁବର୍ଣ୍ଣ ଯୁଗ କୁହାଯାଇପାରେ। ଏହା ଭଲ ଲାଗିବାର ମୁଖ୍ୟ କାରଣ ଗୁଡ଼ିକ ଆମେ ଦେଖିବା। ପ୍ରଥମତଃ ସାମ୍ରାଜ୍ୟର ବିସ୍ତାର ସୁରକ୍ଷା ହୋଇଥିଲା। ତ ଗଙ୍ଗବଂଶର ପ୍ରତିଷ୍ଠିତ ଶାସନ ଅନନ୍ତ ବର୍ମା ଚୋଡ଼ଗଙ୍ଗଦେବ ଏବଂ ଲାଙ୍ଗୁଳା ନରସିଂହଦେବଙ୍କ ଭଳି ପରାକ୍ରମୀ ରାଜାମାନେ ଓଡ଼ିଶାର ସୀମାରୁ ଗଙ୍ଗଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ, ହେଲା। ଗଙ୍ଗାଠାରୁ କେତେ? ଗୋଦାବରୀ ପର୍ଯ୍ୟନ୍ତ। ତ ସେମାନେ ବାହ୍ୟ ଶତ୍ରୁ ଓ ମୁସଲମାନ ଆକ୍ରମଣକାରୀମାନଙ୍କୁ ସଫଳତାର ସହ ପ୍ରତିହତ କରି ଓଡ଼ିଶାକୁ ସୁରକ୍ଷିତ ରଖିଥିଲେ। ତାପରେ ସ୍ଥାପତ୍ୟ କଳା ଶ୍ରେଷ୍ଠତା ମଧ୍ୟ ଥିଲା। ତ ଏହି ବଂଶର ଶାସନ କାଳରେ ଓଡ଼ିଶାର ପରିଚୟ ସାଜିଥିବା ପୁରୀର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ଅପରୂପ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା, ଯାହା ଆଜି ବି ବିଶ୍ୱରେ ଓଡ଼ିଆ କାରିଗରୀର ଶ୍ରେଷ୍ଠ ପ୍ରମାଣ ବୋଲି ଆମେ କହିପାରିବା। ତାପରେ ସାଂସ୍କୃତିକ ଅର୍ଥନୈତିକ ସମୃଦ୍ଧି ମଧ୍ୟ ହୋଇଥିଲା। ତ ଏହି ସମୟରେ ଜଗନ୍ନାଥ ସଂସ୍କୃତିର ବ୍ୟାପାର ପ୍ରସାର ହୋଇଥିଲା ଏବଂ ନୌବାଣିଜ୍ୟ ମାଧ୍ୟମରେ ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ସମୃଦ୍ଧଶୀଳ ମଧ୍ୟ ହୋଇଥିଲା। ତ ଏହିପରି ବୀରତ୍ୱ, କଳାକୃତି ଏବଂ ସୁଶାସନର ସମନ୍ୱିତ ଯୋଗୁଁ ଗଙ୍ଗବଂଶର ଶାସନ ମୋତେ ସବୁଠାରୁ ଅଧିକ ପ୍ରଭାବିତ କରିଛି ବୋଲି ମୁଁ ଜାଣିଲି। ତ ଏଇଟା ଥିଲା 10ର ଉତ୍ତର। ଏଇଟା ସବୁ ଲେଖିନେବ, ହେଲା, ତମ ଖାତାରେ ନୋଟ୍ କରିବ ଆଉ। ତାପରେ 9 ନମ୍ବର ଦେଖିବା। ତ ଭାଷା ଆନ୍ଦୋଳନ କିପରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସହାୟକ ହୋଇଥିଲା ଲେଖ ବୋଲି କହିଛି। ଚାଲ ଦେଖିବା, ଲେଖିବା ଆଉ। ତ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହୋଇଥିବା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ହିଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂଳଦୁଆ ପକାଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକାଠି କରିବାରେ ଏହି ଆନ୍ଦୋଳନ ନିମ୍ନଲିଖିତ ଭାବେ ସହାୟକ ହୋଇଥିଲା। ଯେପରି ଓଡ଼ିଆ ଭାଷା ବିଲୋପର ପ୍ରତିରୋଧ କରାଯାଇଥିଲା। ତ ସେହି ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପଡ଼ୋଶୀ ପ୍ରଦେଶ ସହ ମିଶି ରହିଥିଲା, ଯେଉଁଥିପାଇଁ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା, ତେଲୁଗୁ ଏବଂ ହିନ୍ଦୀ ଭାଷାକୁ ସରକାରୀ ସ୍ତରରେ ଜବରଦସ୍ତି ଲଦି ଦେବାକୁ ଚେଷ୍ଟା କରାଯାଇଥିଲା। ଏହାର ପ୍ରତିବାଦରେ ଓଡ଼ିଆମାନେ ଏକଜୁଟ ହୋଇ ଭାଷା ସୁରକ୍ଷା ଆନ୍ଦୋଳନ କରିଥିଲେ। ତାପରେ ଜାତୀୟ ଚେତନାର ଜାଗରଣ ମଧ୍ୟ ଅଛି। ତ ଭାଷା ଆନ୍ଦୋଳନ ଯୋଗୁଁ ଓଡ଼ିଆ ଲୋକଙ୍କ ମଧ୍ୟରେ ଆମେ ସମସ୍ତେ ଏକ ଏବଂ ଆମର ସଂସ୍କୃତି ସ୍ୱତନ୍ତ୍ର, ଏହି ଭାବନା ଜାଗ୍ରତ ହୋଇଥିଲା। ତ କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି ଏବଂ ରାଧାନାଥ ରାୟଙ୍କ ଭଳି ବ୍ୟକ୍ତିତ୍ୱମାନେ ନିଜ ଲେଖନୀ ମାଧ୍ୟମରେ ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲେ।
ତାପରେ ସମ୍ବାଦପତ୍ରର ଭୂମିକା ମଧ୍ୟ ଥିଲା। ତ ଉତ୍କଳ ଦୀପିକା ଓ ସମ୍ବଲପୁର ଐତିହ୍ୟଣୀ ଭଳି ପତ୍ରିକା ଗୁଡ଼ିକ ବିଚ୍ଛିନ୍ନାଞ୍ଚଳର ଓଡ଼ିଆମାନଙ୍କୁ ଏକାଠି କରିବାରେ ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାରେ ପ୍ରମୁଖ ମାଧ୍ୟମ ସାଜିଥିଲା। ଗୋଟିଏ ଉତ୍କଳ ଦୀପିକା ଆଉ ଗୋଟିଏ ସମ୍ବଲପୁର ଐତିହ୍ୟଣୀ ହେଲା। ତାପରେ ଉତ୍କଳ ସମ୍ମିଳନୀ ଗଠନର ମାର୍ଗ ପ୍ରଶସ୍ତ ମଧ୍ୟ ହୋଇଥିଲା। ତ ଏହି ଭାଷା ଭିତ୍ତିକ ଏକତା ପରିବର୍ତ୍ତେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ରୂପ ନେଇଥିଲା। ତ ମଧୁସୂଦନ ଦାସ, ଯାହାକୁ ଆମେ ମଧୁବାବୁ କହିଥାଉଁ, ଏବଂ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନେତୃତ୍ୱରେ ଏହି ସଂଗଠନ ଭାଷା ଆନ୍ଦୋଳନକୁ ଏକ ରାଜନୈତିକ ରୂପ ଦେଇ ସ୍ୱତନ୍ତ୍ର ପ୍ରଦେଶ ଗଠନର ଦାବିକୁ ଜୋରଦାର ମଧ୍ୟ କରିଥିଲା। ତ ନିଷ୍କର୍ଷରେ ଆମେ କହିପାରିବା ଯେ ଯଦି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଯେତେବେଳେ ଆନ୍ଦୋଳନ ହୋଇନଥାନ୍ତା, ତେବେ ସମସ୍ତ ଓଡ଼ିଆ ଭାଷୀ ଅଞ୍ଚଳ ଏକତ୍ରିତ ହୋଇପାରିନଥାନ୍ତା। ତେଣୁ ଭାଷା ଆନ୍ଦୋଳନ ହିଁ ପରବର୍ତ୍ତୀ ସମୟରେ 1936 ଏପ୍ରିଲ 1ରେ ଭାଷା ଭିତ୍ତିରେ ପ୍ରଥମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ଭବ ହୋଇପାରିଥିଲା। ତାପରେ ଆମେ ଜାଣିବା ପ୍ରଶ୍ନ 12କୁ ଦେଖିବା। ତ ଓଡ଼ିଶାର ଅନ୍ୟ କେଉଁ ସବୁ ବରପୁତ୍ରମାନେ ରାଜ୍ୟ ଆନ୍ଦୋଳନ ଓ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଯୋଗଦାନ କରିଥିଲେ, ତାହା ତମେ ଆଲୋଚନା କରିବ ବୋଲି କହିଛି। ଚାଲ ଦେଖିବା ଉତ୍ତର। ତ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବ୍ୟତୀତ ଓଡ଼ିଶାର ଅନେକ ଅନ୍ୟାନ୍ୟ ପ୍ରାନ୍ତରର ବରପୁତ୍ର, ମହାରାଜ ଏବଂ ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନରେ ନିଜର ଅତୁଳନୀୟ ଯୋଗଦାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରମୁଖ ବରପୁତ୍ରମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସିଏ ପାରଳାଖେମୁଣ୍ଡିର ହେଲା। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସେ ଥିଲେ ମୁଖ୍ୟ ଜଣେ ପୁରୋଧା। ସେ ଓଡ଼ିଆ ଜାତିର ସ୍ୱାର୍ଥ ରକ୍ଷା ପାଇଁ ଲଣ୍ଡନରେ ଅନୁଷ୍ଠିତ ଗୋଲଟେବୁଲ ବୈଠକରେ ଯୋଗଦେଇ ବ୍ରିଟିଶ ସରକାରଙ୍କ ସମ୍ମୁଖରେ ଓଡ଼ିଶାର ଦାବିକୁ ଅତ୍ୟନ୍ତ ଦୃଢ଼ ଭାବେ ଉପସ୍ଥାପନ କରିଥିଲେ। ସେ ନିଜର ବହୁ ଅର୍ଥ ବ୍ୟୟ କରି ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରିଥିଲେ। ତାପରେ ଆସିছে ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ତ 1903 ମସିହାରେ ଜାତୀୟ ଅନୁଷ୍ଠାନ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ ଓ ଓଡ଼ିଆ ଭାଷୀ ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ଏବଂ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ସେ ଆର୍ଥିକ ଓ ନୈତିକ ସହଯୋଗୀ ପ୍ରଦାନ ମଧ୍ୟ କରିଥିଲେ। ତାପରେ ଭକ୍ତ କବି ମଧୁସୂଦନ ରାଓ ଓ କର୍ମବୀର ଗୌରୀଶଙ୍କର ରାୟ ମଧ୍ୟ ଅଛନ୍ତି। ତ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପତ୍ରିକା ମାଧ୍ୟମରେ ସାରା ଓଡ଼ିଶାରେ ଜାତୀୟ ଚେତନା ଜାଗରତ କରିଥିଲେ ଓ ମଧୁସୂଦନ ରାଓ ଭାଷା ଆନ୍ଦୋଳନକୁ ସାହିତ୍ୟର ସ୍ତରରେ ଦୃଢ଼ କରିବା ସହିତ ଉତ୍କଳ ସମ୍ମିଳନୀର କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଜଡ଼ିତ ମଧ୍ୟ ଥିଲେ। ତାପରେ ବ୍ୟାସକବି ଫକୀରମୋହନ ସେନାପତି ମଧ୍ୟ ଥିଲେ। ତ ବାଲେଶ୍ୱର ଅଞ୍ଚଳରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସେ ପ୍ରଶଂସନୀୟ ସଂଗ୍ରାମ କରିଥିଲେ। ନିଜର ସାହିତ୍ୟ ଓ ସମ୍ବାଦପତ୍ର ମାଧ୍ୟମରେ ଓଡ଼ିଆମାନଙ୍କ ମଧ୍ୟରେ ସ୍ୱାଭିମାନ ଭରିବାରେ ତାଙ୍କର ଭୂମିକା ଅନନ୍ୟ ଥିଲା। ତାପରେ ଧରଣୀଧର ମିଶ୍ର ଓ ଗଙ୍ଗାଧର ମେହେର ମଧ୍ୟ ଥିଲେ ପଶ୍ଚିମ ଓଡ଼ିଶାରୁ। ତ ସମ୍ବଲପୁର କୋର୍ଟ କଚେରୀରୁ ହିନ୍ଦୀ ଭାଷା ହଟାଇ ଓଡ଼ିଆ ଭାଷାର ପୂର୍ଣ୍ଣ ପ୍ରଚଳନ ପାଇଁ ଧରଣୀଧର ମିଶ୍ର, ବାବୁ ଶ୍ରୀପତି ମିଶ୍ର ପ୍ରଭୃତି ନେତାମାନେ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ ଓ ସ୍ୱଭାବ କବି ଗଙ୍ଗାଧର ମେହେର ନିଜ କବିତା ମାଧ୍ୟମରେ ଓଡ଼ିଆ ଜାତୀୟତାକୁ ପ୍ରୋତ୍ସାହିତ ମଧ୍ୟ କରିଥିଲେ। ତାପରେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବ ମଧ୍ୟ ଥିଲେ, ଯିଏକି ଗଞ୍ଜାମ ଅଞ୍ଚଳକୁ ଓଡ଼ିଆ ସହ ମିଶାଇଲେ ଏବଂ ଉତ୍କଳ ସମ୍ମିଳନୀର କାର୍ଯ୍ୟକ୍ରମକୁ ଦକ୍ଷିଣ ଓଡ଼ିଶାରେ ବ୍ୟାପକ କରିବାରେ ତାଙ୍କର ପ୍ରଭାବଶାଳୀ ଯୋଗଦାନ ମଧ୍ୟ ଥିଲା। ତ ଆମେ ନିଷ୍କର୍ଷରେ କହିପାରିବା ଯେ ଏହିପରି ଭାବରେ ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳ ବରପୁତ୍ରମାନଙ୍କ ମିଳିତ ପ୍ରଚେଷ୍ଟା ଓ ତ୍ୟାଗ ଯୋଗୁଁ ହିଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନ ସାକାର ହୋଇପାରିଥିଲା। ତାପରେ ଆମେ ପ୍ରଶ୍ନ 13କୁ ଦେଖିବା। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କେଉଁ କମିଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଭାବୁଛ ଏବଂ କାହିଁକି, ତା ବିଷୟରେ ଲେଖ ବୋଲି କହିଛି। ତ ଦେଖିବା ଉତ୍ତର। ତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାରେ ଓଡୋନେଲ କମିଟି ବା ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ମୁଁ ଭାବୁଛି। ତ 1931 ମସିହାରେ ସାମୁଏଲ ଓଡୋନେଲଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଥିଲା। ତ ଏହି କମିଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବାର ମୁଖ୍ୟ କାରଣ ମଧ୍ୟ ଅଛି, ଯାହା ଆମେ ଦେଖିବା ହେଲା। ପ୍ରଥମେ ତ ସୀମା ସମସ୍ୟାର ସମାଧାନ କରିବାର ଥିଲା। ତ ଓଡ଼ିଶା ପ୍ରଦେଶ ଗଠନ ପାଇଁ ସବୁଠାରୁ ବଡ଼ ସମସ୍ୟା ଥିଲା ବିଭିନ୍ନ ପ୍ରଦେଶରେ ବିଚ୍ଛିନ୍ନ ହୋଇ ରହିଥିବା ଓଡ଼ିଆ ଭାଷୀ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ଏକାଠି କରିବା। ତ ଏହି କମିଟି ବିଭିନ୍ନ ସ୍ଥାନ ଗସ୍ତ କରି ଭାଷା ଓ ଭୌଗୋଳିକ ସାଦୃଶ୍ୟ ଆଧାରରେ ନୂତନ ଓଡ଼ିଶାର ସୀମା ନିର୍ଦ୍ଧାରିତ କରାଯାଇଥିଲା ହେଲା।
ତ ଓଡ଼ିଆ ନେତାଙ୍କ ସହଯୋଗ ସାକ୍ଷ୍ୟ ମଧ୍ୟ ଥିଲା। ତ ଏହି କମିଟି ଆଗରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ସଚ୍ଚିଦାନନ୍ଦ ସିହ୍ନା ଏବଂ ଲକ୍ଷ୍ମୀଧର ମହାନ୍ତି ପ୍ରଭୃତି ଓଡ଼ିଆ ସଦସ୍ୟ ଓ ସହଯୋଗୀମାନେ ଓଡ଼ିଶାର ଦାବିକୁ ଅତି ଯୁକ୍ତିଯୁକ୍ତ ଭାବେ ଉପସ୍ଥାପନ ମଧ୍ୟ କରିପାରିଥିଲେ। ତାପରେ ସ୍ୱତନ୍ତ୍ର ପ୍ରଦେଶ ପାଇଁ ସୁପାରିଶ ମଧ୍ୟ କରାଯାଇଥିଲା। ତ ଏହି କମିଟି 1932 ମସିହାରେ ତାଙ୍କର ରିପୋର୍ଟ ପ୍ରଦାନ କରି କେଉଁ କେଉଁ ଅଞ୍ଚଳ ଓଡ଼ିଶାରେ ମିଶିବ ତାହାର ସୁପାରିଶ କରିଥିଲେ। ଯଦିଓ ଜୟପୁର, ପାରଳାଖେମୁଣ୍ଡି ଭଳି କେତେକ ଅଞ୍ଚଳକୁ ନେଇ ବିବାଦ ଥିଲା, ତଥାପି ଏହି କମିଟିର ରିପୋର୍ଟ ହିଁ ସ୍ୱତନ୍ତ୍ର ଓଡ଼ିଶା ଗଠନର ବ୍ଲୁପ୍ରିଣ୍ଟ ବା ମୂଳଦୁଆ ସାଜିଥିଲା। ତାପରେ ଅନ୍ୟାନ୍ୟ କମିଟିର ସୂଚନା ମଧ୍ୟ ଅଛି, ଯେମିତି ଏହା ବ୍ୟତୀତ ଫିଲିପ ଡଫ୍ କମିଟିର ଭୂମିକା ମଧ୍ୟ ପ୍ରଶଂସନୀୟ ଥିଲା, ଯିଏକି ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ସହ ମିଶିବାକୁ ଚାହାନ୍ତି ବୋଲି ପ୍ରଥମେ ସରକାରଙ୍କୁ ସ୍ପଷ୍ଟ ସୂଚନା ଦେଇଥିଲା। ତଥାପି ପ୍ରଦେଶ ଗଠନର ଅନ୍ତିମ ପଦକ୍ଷେପ ହିସାବରେ ଓଡନେଲ କମିଟିର ନିଷ୍ପତ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଥିଲା। ତ ଏଇଟା ପ୍ରଶ୍ନର ଉତ୍ତର ଗୁଡ଼ାକ ହେଲା, ମୁଁ କହିଦେଉଛି, ତମେ ଲେଖିବ ଆଉ। ତ ଏତିକି ହିଁ ଥିଲା। ତ ଏଇ ପାଠରେ କେବଳ 11ଟି ପ୍ରଶ୍ନ ଥିଲା, ସରି, 13ଟି ଅଛି ହେଲା। ତ ଏଇ ପାଠରେ 13ଟି ପ୍ରଶ୍ନ ଅଛି, ଯାହାର ମୁଁ ଉତ୍ତର କହିଦେଇଛି। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ଯଦି ସବସ୍କ୍ରାଇବ୍ କରିବ ତାହେଲେ ଜାଣି ତୁମେ ନୂଆ ନୂଆ ପ୍ରଶ୍ନ ଉତ୍ତର ଗୁଡ଼ାକ ପାଇପାରିବ ହେଲା। ଆଉ ଯଦି ତମେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନାହଁ, ତାହେଲେ ସେୟାର କରିଦେବ, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ପ୍ରଶ୍ନର ଉତ୍ତର ଗୁଡ଼ାକ ପାଇପାରିବେ। ତ ତୁମମାନଙ୍କୁ ଯେହେତୁ ଭିଡ଼ିଓ ଦେଖିଥିଲ, ସେଇଥିପାଇଁ ତୁମମାନଙ୍କୁ ଧନ୍ୟବାଦ।